ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେଡି ନଜର ନିଶ୍ଚିତ ଭାବେ ରଖିଛି ଏବଂ କୋ ମହିଳା ସଂଘ, ମୋ କୋ ମହିଳା ସଂଗଠନ ଆଗକୁ ବଢ଼ିଛି ଦେଖିବାକୁ ତ ଏବେ ନିର୍ବାଚନ ସମୟରେ ତର୍ଜମା ହେବ, ସେ ମହିଳାମାନେ ହିଁ ଆଗକୁ ଦେବେ, ସଫା କରିଦେବେ। ବିଧାନସଭାରେ 50 ଥର 100 ଥର କହିଛୁ, ବିଜୁ ଯୁବ ବାହିନୀ ଗୋଟେ ପୁଡ଼ିଆ, ଗୋଟେ ପୁଡ଼ା, ଆମ କସିଆ କହନ୍ତି ପୁଡ଼ିଆ ନା କ'ଣ କହୁଛନ୍ତି, ସେଇଟା ଗୋଟେ କୁକୁଡ଼ା ଝୋଳ ଟିକେ, ଆଳୁ ଟିକେ, କୁକୁଡ଼ା ମାଂସ ଟିକେ, ସେଟା ତ ଯୁବ ବାହିନୀ କଲେ। ସେ ଯୁବକମାନଙ୍କୁ କ'ଣ କଲେ? ନିର୍ବାଚନ ସରିଲା, ଫୋପାଡ଼ି ଦେଲେ। 450 କୋଟି ଟଙ୍କା କା ବାପା ପୈତୃକ ସମ୍ପତ୍ତି? ଏ ପରା ସରକାର ଗରିବ ଲୋକଙ୍କର ସମ୍ପତ୍ତି। ଏ ଗରିବ ଲୋକ ସମ୍ପତ୍ତିକୁ ଲୋକଙ୍କୁ ବାଣ୍ଟିଦେଲେ, ମଦ ମାଂସ ଖେଳ ନାଁରେ ବାଣ୍ଟିଦେଲେ, ଭାଗ ବାଣ୍ଟିକିରି ଖାଇଦେଲେ, ଭାଗ ବାଣ୍ଟି ଖାଇଦେଲେ। ଗଲା 5 ବର୍ଷ ଆଗରୁ ବିଧାନ ପରିଷଦ ହବ ବୋଲିକିରି 3 ଜଣିଆ କମିଟି କରିଥିଲେ ଏବଂ କମିଟିରେ ଜଣେ ଜଏନ୍ ନ କଲା ପରେ ମୋତେ ବି କମିଟି ରଖିଥିଲେ, ଜଏନ୍ ନ କଲା ପରେ ବି ସେମାନେ ପାରିତ କରିଦେଲେ, କରିକିରି କେନ୍ଦ୍ର ସରକାରଙ୍କ ପାଖକୁ ପଠେଇଛନ୍ତି। ଯେଉଁମାନେ ଟିକଟ ପାଇବେନି, ଇଏ ଲଲିପପ୍, ବିଧାନ ପରିଷଦ ହବ, ବିଧାନ ପରିଷଦ ହବ, ବିଧାନ ପରିଷଦ ହେଲେ ଆଉ କିଏ କୋଉ ଦଳକୁ ଯାଇପାରିବେନି, କେହି କୋଉ ଦଳକୁ ଆଉ ଯାଇପାରିବେନି। ତାକୁ ଏ 5 ବର୍ଷ ହେଲା କୁଆଡ଼େ ଯାଇଥିଲେ? ଏ 5 ବର୍ଷ ଥରୁଟିଏ ସ୍ୱର ଉଠିନି, ପାର୍ଲାମେଣ୍ଟରେ ନା ଉଠିଛି ନା କୌଣସି ପରିସ୍ଥିତିରେ ଉଠିନି, ଥରୁଟିଏ ବି ଉଠିନି। ହେଲେ ଯଦି ଥରୁଟେ ଉଠିନି, ନିର୍ବାଚନ ଆସିଲେ କେମିତି ଆଙ୍କର ଉଠୁଛି? ନିର୍ବାଚନ ଆସିଲେ ଆଙ୍କର କେମିତି ଉଠିଲା? ଆଙ୍କର ଉଠିବାର କଥା ନୁହେଁ। 5 ବର୍ଷ ଉଠିଲାନି, ଏବେ ନିର୍ବାଚନ ସମୟରେ ଉଠିଲା ତାଙ୍କ ସ୍ୱର, ବିଧାନସଭା ବିଧାନ ପରିଷଦ ସ୍ୱର।
ଆଜ୍ଞା, ଯଦି ଆଗୁଆ ନିର୍ବାଚନ ହୁଏ, କେଉଁ ଦଳକୁ ଅଧିକା ଫାଇଦା ହେବ?
କଂଗ୍ରେସ ଦଳକୁ ଅଧିକା ଫାଇଦା ହେବ।
କେମିତି?
କଂଗ୍ରେସ ଦଳକୁ ଫାଇଦା ହେବ?
ହଁ, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଅଧିକା ଫାଇଦା ହେବ। ଏବେ ଲୋକ ଆଉ ବିଶ୍ୱାସ କରୁନାହାନ୍ତି ନା, ବିଜେପି କି ଦେଲେ ବିଜେଡି କି ଦେଲା ଭଳିଆ, ବିଜେଡି କି ଦେଲେ ବିଜେପି କି ଦେଲା ଭଳିଆ ଲୋକ ଜାଣି ସାରିଲେଣି, ଲୋକ ବୁଝି ସାରିଲେଣି। ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ ଜାଣି ସାରିଲେଣି। ଏ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପଡ଼ିବ, ଲୋକ ଦେଖୁଛନ୍ତି କାହାକୁ ଭୋଟ ଦେବୁ। ଲୋକ ଡାଇଲେମା ପୋଜିସନରେ ଅଛନ୍ତି, କାହାକୁ ଭୋଟ ଦେବୁ? ଯେ ବିଜେପି କି ଦେଲେ ଯୋଉଟା, ବିଜେଡି କି ଦେଲେ ସେଇଟା। ପରିବର୍ତ୍ତନର ଆବଶ୍ୟକତା ରହିଛି। ସେଇ ହିସାବରେ ବାଧ୍ୟ ହେଇକିରି ଆମେ ଯଦି କଂଗ୍ରେସ ବାଲା ଠିକ୍ ଠାକ୍ କଲୁ, ଠିକ୍ ଜାଗାରେ ଆମେ ଭୋଟ ଦେଲୁ, ଠିକ୍ ଆମେ ଏକତ୍ରିତ ହେଇକି ଲଢ଼ିବୁ, ତାହେଲେ ଆମେ ସରକାର କରିବୁ। ନିଶ୍ଚିତ ଭାବରେ ନିର୍ବାଚନ କରେ, ଖାଲି ଗୋଟେ ନିର୍ବାଚନ ମୁଁ କହିଛି, ପୋଲିସ ବିଭାଗର ସଂଘର ନିର୍ବାଚନ ହେଇପାରୁନାହିଁ, ଦୀର୍ଘ 5 ବର୍ଷ ହେଇଗଲା, କରେଇ ଦେଉନାହାନ୍ତି ସରକାର। ଅମଲାତନ୍ତ୍ର, ବିଭିନ୍ନ ଅମଲାତନ୍ତ୍ରର ବିଭାଗରେ ସରକାର ଚାପିକି ରଖିଛନ୍ତି। କଲେଜ ଇଲେକ୍ସନ ମାନେ ହେଇପାରୁନାହିଁ। ଛାତ୍ରନେତା ଆସିବେ କେଉଁଠୁ? ଆଙ୍କେ ଯୁବ ବାହିନୀ କଲେ, ମଦ ମାଂସରେ ବୁଡ଼େଇ ଦେଲେ, ସେ ଯୁବ ବାହିନୀ ବୁଡ଼ିଗଲା। ଆଙ୍କେ ଛାତ୍ର ନିର୍ବାଚନରେ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲିଡର ଆମେ କ୍ରିଏଟ୍ କରୁଥିଲେ, ରେଭେନ୍ସାର ଯେତେ ଷ୍ଟୁଡେଣ୍ଟ, ବକ୍ସି, ସ୍ୱର୍ଗୀୟ ବକ୍ସିପାତ୍ର ହରିଶ୍ଚନ୍ଦ୍ରଠୁ ଆରମ୍ଭ କରିକିରି ବିଜୟ ମହାପାତ୍ରଠୁ, ନଳିନୀ ମହାନ୍ତିଠୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀଠୁ ଆରମ୍ଭ କରିକିରି କଂଗ୍ରେସର ସୁରେଶ ମହାପାତ୍ରଠୁ ଆରମ୍ଭ କରିକି ବିଭିନ୍ନ ଲୋକ ଅଛନ୍ତି କଂଗ୍ରେସ ଦଳରେ।